ଚାଲନ୍ତୁ ଆଜି କିଛି ଏକ୍ସପେରିମେଣ୍ଟ କରିଦେବା। ଆଜି ଏକ୍ସପେରିମେଣ୍ଟରେ ଆମେ ଜାଣିବା ଡିଟରଜେଣ୍ଟ ପାଉଡର ଅମ୍ଳ ନା କ୍ଷାରକ। ଏଥିପାଇଁ ମୁଁ କିଛି ନେଇଛି କିଛି ଡିଟରଜେଣ୍ଟ ପାଉଡର, କିଛି ହଳଦୀ ଗୁଣ୍ଡ ଏବଂ କିଛି ପାଣି ଏବଂ ଗୋଟେ ଛୋଟିଆ କାଗଜ। ପ୍ରଥମେ ମୁଁ ଖାଲି ଦନାରେ କିଛି ପାଣି ସହ କିଛି ହଳଦୀ ଗୁଣ୍ଡ ମିଶାଇ ଦେଉଛି ଏବଂ ଏଇ ହଳଦୀ ପାଣିକୁ ମୁଁ ଏ କାଗଜରେ ଲେପି ଦେଉଛି। ବର୍ତ୍ତମାନ ଏବେ ହେଇଗଲା ଆମର ଏଇ ହଳଦୀ କାଗଜ। ଏବେ ମୁଁ ଏହା ଉପରେ କିଛି ଡିଟରଜେଣ୍ଟ ପାଉଡର ପକାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଧୀରେ ଧୀରେ ଡିଟରଜେଣ୍ଟ ପାଉଡରଟି ରଙ୍ଗ ହେବାରେ ଲାଗିଛି। ଏଥିରୁ ଆମେ କ'ଣ ଶିଖିଲେ? ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ, ଯାହାଫଳରେ ହଳଦୀ ଯେତେବେଳେ କ୍ଷାରୀୟ ସହ ପ୍ରତିକ୍ରିୟା କରେ, ତେବେ ତାର ହଳଦିଆ ରଙ୍ଗ ବଦଳି ସେ ନାଲି ରଙ୍ଗରେ ପରିଣତ ହୋଇଯାଏ। ତେବେ ଆମେ ଜାଣିଲେ ଡିଟରଜେଣ୍ଟ ପାଉଡର ହେଉଛି ଏକ କ୍ଷାରୀୟ ପଦାର୍ଥ।